ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିଲି, ଆସିଗଲି ଆପଣମାନଙ୍କ ସହ କଥା ହେବା ପାଇଁ। ଏବେ ତ ଉପର ରୁମ୍ରେ ଅଛି। ଏବେ ବେଡ଼୍ ଝାଡ଼ିବା ପାଇଁ ଆସିଛି। ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ସରିଯାଇଛି, ଚା ବି ପିଇ ଦେଇଛି। ଏବେ ଆସିଛି ଆପଣମାନଙ୍କ ସହ କଥା ହେବା ପାଇଁ, ମିଶିବା ପାଇଁ, କିଛି ସେୟାର କରିବା ପାଇଁ। ଏବେ ସବୁ ପଡ଼ିଛି ଦେଖନ୍ତୁ। କାଶ ବି ଆଜି ଟିକେ ଟିକେ ହେଉଛି। ବେଡ଼ସିଟ୍ ଝାଡ଼ି ନଥିଲି, କାହିଁକିନା ଶନିବାର ଦିନ ମୁଁ ଶୀଘ୍ର ସକାଳୁ ସାରିଦିଏ। ମାନେ ଶନିବାର ମୁଁ ବେଡ଼୍ ଶୀଘ୍ର ଝାଡ଼େ, ମାନେ ଉଠିଲା ଖୁଣୁ ଶନିବାର, ଖାସ କରି ଶନିବାର, ଗୁରୁବାର ଏମିତି ଦିନରେ ଶୀଘ୍ର ଟିକେ ଝାଡ଼ିଦିଏ ଉଠିଲା ଖୁଣୁ। କିନ୍ତୁ ଆଜି ଏମାନେ ଉଠି ନଥିଲେ କେହି। ତାପରେ ବେଡ଼୍ ଝାଡ଼ି ନଥିଲି କି ଘର ଝାଡ଼ୁ ବି ମାରିନଥିଲି। ଏବେ ଆସିଛି, ଝାଡ଼ୁ କରିଦେବା ଟିକେ, ଝାଡ଼ୁ କରିଦେବା, ବ୍ଲାଙ୍କେଟ୍ ଗୁଡ଼ା ଭାଙ୍ଗିଦେବା। ବେଡ଼୍ ଅସନା ହେଇକି ପଡ଼ିଛି ଦେଖନ୍ତୁ, ସବୁଆଡ଼େ ତକିଆ ସବୁ ଜିନିଷ ପଡ଼ିଛି। ଏବେ ରଖିଦେବି ସବୁ ସଜାଡ଼ିକି, ତାପରେ ଯାଇକି ଆଉ ଯାହା କାମ କରିବା। ରୋଷେଇ ପରେ କରିବା, ଆଗ ଏଇ କାମ ସାରିଦେବୁ, ରୋଷେଇ ପରେ କରିବି। ଦେଖନ୍ତୁ କେମିତି ସବୁ ପଡ଼ିଛି। ଏବେ ଟିକେ ଝରକା ଖୋଲିଦେବା ଉପରୁ। ବେଶୀ ଲାଇଟ୍ ଆସିଯାଉଛି। ଏବେ ଝରକା ଖୋଲିଦେଲି, କେତେ ସୁନ୍ଦର ଦେଖାଯାଉଛି ଉପର ଦେଖିଲେ। ଏବେ ବେଡ୍ ସଜାଡ଼ିଦେବା। ଡାଲି କେତେ ସୁନ୍ଦର ହେଇଯାଇଛି, ବହୁତ କଲର୍ ହେଇଛି, ଘର ହରଡ଼ ଡାଲି। ଏବେ ଧନିଆ ପତ୍ର ଟିକେ ଦେଇଦେବା। ଏବେ ଡାଲିକି ଛୁଙ୍କ ଟିକେ ଦେଇଦେବା, ରସୁଣ ଟିକେ ପଘାରିକି, ଭଲ ଲାଗିବ ଘର ହରଡ଼ ଡାଲିରେ। ଏବେ ଡର ଲାଗୁଛି ଏମିତି ଦେଇଦେବା ପାଇଁ। ଡାଲି ଛୁଙ୍କ ଏବେ ମାରିଦେଲି, ହେଇଗଲା ଡାଲି। ଏବେ କଡ଼େଇରେ ତେଲ ପଡ଼ିଗଲା, ସୋରିଷ ଜିରା ଟିକେ ଦେଇଦେବା, ଆକୁ ଟିକେ ଭାଜିଦେବା। ବିନ୍, ଆଳୁ, କୋବି ଏକାଠି ମିଶେଇକି। ତାର ସାଉଣ୍ଡ ମୋତେ ଡର ଲାଗେ। ଗୋଟେ ହାତରେ କ୍ୟାମେରା ଧରିକି ଏମିତି କରି ହେଉନି, ଚଲେଇ ହେଉନି। ଏବେ ଅମୃତଭଣ୍ଡା ଭର୍ତ୍ତା କରିବି। ଏବେ ବାଡ଼ିରୁ ପିଆଜ ପତ୍ର ନେଇଯିବା ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଡ଼ିରେ। ଗଛ ଘିଞ୍ଚି ଦେଲି ପିଆଜ ପତ୍ର ଛିଡ଼ ଛିଡ଼। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ସୁନ୍ଦର ଲାଗୁଛି ହନୁମାନ ମନ୍ଦାର।
ଅମୃତଭଣ୍ଡା ଭର୍ତ୍ତା କରିଦେବା। ଏବେ ଅମୃତଭଣ୍ଡା ସିଝେଇ ଦେଇଛି, ଆଳୁ ଗୋଟେ ଦେଇଛି, ବାଇଗଣ ବି ଦେଇଛି। ଯିଏ ବାଇଗଣ ନଦେଲେ ଚଳିବ, କିନ୍ତୁ ମୁଁ ବାଇଗଣ ଦେଇଛି ଟିକେ। ଏବେ ସବୁ କାଟି ଦେଇଛି, ପିଆଜ, ଟମାଟୋ, ପିଆଜ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷ, ଜିରା ହାଫ୍ ଚାମଚ ଲେଖା ସବୁ ବାହାର କରିଦେଇଛି। ଏବେ କଡ଼େଇରେ ତ ତେଲ ଦେଇଦେଇଛି। ବହୁତ ଟେଷ୍ଟ ଲାଗେ। ଆଉ ଥରେ ବି କରିଥିଲି ଅମୃତଭଣ୍ଡା ଭର୍ତ୍ତା, କିନ୍ତୁ ବହୁତ ଭଲ ଲାଗେ। ରୁଟିରେ ବି ଖାଇଲେ ଭଲ ଲାଗିବ, ଭାତରେ ବି ଖାଇଲେ ଭଲ ଲାଗିବ। କିନ୍ତୁ ପିଆଜ ପତ୍ର ଟିକେ ଅଧିକା ଦେଲେ ବହୁତ ଭଲ ଲାଗେ। ଏବେ ପକାଇଦେବା କଞ୍ଚା ଲଙ୍କାକୁ। ସବୁ ବାହାର କରିଦେଇଥିଲି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ହେବନି। ଦେଇଦେବା ପିଆଜ। ଏବେ ଦେଇଦେବା ଟମାଟୋ। ଗୋଟେ ଦେଇଥିଲି, କାହିଁକିନା ଖଟା ଲାଗିବ ବେଶୀ ଦେଇଦେଲେ। ଏବେ ତ ସିଝି ଯାଇଛି, ଚକଟି ଦେବା, କାହିଁକିନା ହାତରେ ଚକଟିଲେ ବି ଭଲ ଲାଗିବ, କିନ୍ତୁ ମୁଁ ଗରମ ଅଛି ନା, ସେଥିପାଇଁ ଏଇଥିରେ ଚକଟି ଦେଉଛି। ବହୁତ ଗରମ ଅଛି, ପୁଣି ଚକଟି। ପିଆଜ ପକେଇଦେବା। ଗ୍ୟାସ୍ ପୁରା ଅସନା ହେଇଯାଇଛି। ରୋଷେଇ ସରିନି ତ ସେଥିପାଇଁ ପୋଛାପୋଛି ହେଇନି। ରୋଷେଇ ସରିଲେ ପୋଛାପୋଛି ହେବ। ପିଆଜ ଭଲସେ ଭାଜି ହେଇଗଲା, ପୁରା ଲାଲ ହେଇଗଲା, ଟମାଟୋ ବି ସିଝିଗଲା ପୁରା। ଏବେ ଦେଇଦେବା ଚକଟି ଥିବା ଅମୃତଭଣ୍ଡା। କେତେ ସୁନ୍ଦର ହେଇଛି। ବହୁତ ଭଲ ବାସ୍ନା ବି ଆସୁଛି। ଏବେ କେତେ ସୁନ୍ଦର ହେଇଗଲା ଅମୃତଭଣ୍ଡା। କେତେ ଭଲ ଭାବେ ହେଇଗଲା ଅମୃତଭଣ୍ଡା ଭର୍ତ୍ତା। ସୁନ୍ଦର ହେଇଛି ପୁରା। ଅମୃତଭଣ୍ଡା ଭର୍ତ୍ତା ହେଇଗଲା। ଏବେ ଖାଇବୁ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।